Good morning children, welcome to online class. ମୁଁ ବସନ୍ତ କୁମାର ବେହେରା, ଛଣିଜଙ୍ଗ ନୋଡାଲ ଅଫିସର ସହକାରୀ ଶିକ୍ଷକ। ଆଜି ତମକୁ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଚାପ୍ଟର ସିଧା ଗାର ଟାଣିବା ବିଷୟରେ ପାଠ ପଢ଼ିବା। କ'ଣ ପିଲେ ଟପିକ? ସିଧା ଗାର ଟାଣିବା। ଆଚ୍ଛା ପିଲେ, ଦେଖିଲ ମୁଁ କେତେ ଚିତ୍ର କେତେଟା ଆଣିଛି, ଦେଖିପାରୁଛ? ହଁ, ତମେ ଦେଖିପାରୁଛ? ହଁ, ଦେଖିପାରୁଛ ସମସ୍ତେ ନାଇଁ ଏସବୁ? ଆଚ୍ଛା, କେତେଟା କ'ଣ ଅଛି? ଇଏ ନୀଳ ରଙ୍ଗ ଚିତ୍ରଟା କ'ଣ? ଆଉ ସିଧା ଗାର। ଏଇଟା ବଙ୍କା ଗାର, ଏଇଟା ସିଧା ଗାର ନାଇଁ କି? ଏଇଟା ବଙ୍କା ଗାର। ଆଚ୍ଛା, ତମେ ସବୁ ଜାଣିପାରୁଛ ନାଇଁ କି? ଆଚ୍ଛା, ତାହେଲେ ତମେ ସବୁ ଜାଣିପାରୁଛ। ଆଚ୍ଛା ପିଲାମାନେ, ତମେ ତମ ଘରେ ବା ତମ ପରିବେଶରେ ହଉ କିମ୍ବା ସ୍କୁଲରେ ହଉ, ସିଧା ଗାର ଉପରେ ତମେ ସବୁ ଜାଣିଥିବ। ଯେଉଁ ଟେବୁଲ, ଡେସ୍କ ସେଇ ସ୍କୁଲରେ ଆମର ସବୁ ବ୍ୟବହୃତ ହେଉଛି, ତାର ଯେଉଁ ଧାର ଗୁଡ଼ାକ ପ୍ରାୟ ସିଧା ରହୁଛି। ଆଉ କ'ଣ ସବୁ କୁହ? ଏ ପୁଅ, ତମେ କହିଲ। ହଁ, ଠିକ୍। ବେଲଣା, ଯେଉଁ ବେଲଣା ପିଟା। ଆଚ୍ଛା, ବଙ୍କା ଗାର। ଆଚ୍ଛା, ଟିଭିର ଧାର ସିଧା ଗାର। ଆଚ୍ଛା, ତାହେଲେ ତମେ ଜାଣିପାରୁଛ ନାଇଁ କି? ସିଧା ଗାର ଆଉ ବଙ୍କା ଗାର ବିଷୟରେ ତମେ ଜାଣିପାରୁଛ ନୁହେଁ କି? ଆଚ୍ଛା, ତାହେଲେ ଦେଖିଲ ଏ କାର୍ଯ୍ୟପତ୍ରଟା ଦେଖିଲ, ଏସବୁ କ'ଣ ସବୁ ଅଛି ଦେଖିପାରୁଛ? ତମେ ଦେଖିପାରୁଛ? ହଁ, ସବୁ ସିଧା ଗାର। ଆଚ୍ଛା, ଠିକ୍ ଅଛି। ହଉ, ମୁଁ ଏବେ ବ୍ଲାକ୍ ବୋର୍ଡ଼ରେ କେତେଟା ଚିତ୍ର କରୁଛି, ହେଲା, ତାକୁ ଦେଖିକି ତମେ କରିବ। ଏଇଟା ଗୋଟେ କାହାର ଚିତ୍ର ଦେଖିପାରୁଛ? ପ୍ରଥମ ଚିତ୍ରଟା ଦେଖିଲ? ଏଇଟା ହଁ, ଦ୍ୱିତୀୟ ଚିତ୍ର ଏଇଟା। ଏଇଟା ହେଲା ତୃତୀୟ ଚିତ୍ର। ଚତୁର୍ଥ ଚିତ୍ର, ତାପରେ ଏଇଟା ପଞ୍ଚମ ଚିତ୍ର। ଆରେ ମା, ତମେ କହିଲ ଏଥିରେ କେତେଟା ସିଧା ଗାର ଅଛି? ତିନିଟା। Very good. ତମେ ପୁଅ କହିଲ ଏଥିରେ କେତେଟା ସିଧା ଗାର ଅଛି? ଚାରିଟା। ଠିକ ଅଛି, ଆଉ ଭଲ କହୁଛ ଆଉ। ଆଚ୍ଛା ମା, ତମେ କହିଲ ଏଥିରେ କେତେଟା ଅଛି? ପାଞ୍ଚଟା। ଆଚ୍ଛା, ଏ ଚିତ୍ର ଚତୁର୍ଥ ଚିତ୍ରରେ କେତେଟା ସିଧା ଗାର ଅଛି? ତିନିଟା। ଆଚ୍ଛା, ଏଇଟା କ'ଣ କି ଗାର? ବଙ୍କା ଗାର। ଆଚ୍ଛା, ଠିକ ଅଛି। ଆଉ ଏଥିରେ କ'ଣ କହିଲ? ସିଧା ଗାର ନାହିଁ। ଆଚ୍ଛା, ଭେରି ଗୁଡ। ଆଉ ଜାଣିପାରୁଛ ପିଲାମାନେ ଆଉ। ଆଚ୍ଛା ପିଲାମାନେ, ଏ ଯୋଉ ସିଧା ଗାର, ଏଇ ଯୋଉ ଦେଖୁଛ ଯେ ଯୋଉ ସିଧା ଗାର ଆମେ ଦେଖିଲେ ଏଠି କଣ ପୁରା ସିଧା ହେଇକି ଅଛି ନା ତେର୍ଛା ହେଇକି ଅଛି ନା ଶୋଇକିରି ଅଛି? ଏଇଟା କଣ ଶୋଇକିରି ରହିଛି ଭୂମି ସହିତ ନାଇଁ କି? ଏଇଟା ଭୂମି ସହିତ କଣ ହେଇଛି? ତେର୍ଛା ହେଇକି ଅଛି। ଆଚ୍ଛା, ଏଇଟା ଏମିତି ଭୂମି ସହିତ ଛିଡ଼ା ହେଇ ରହିଛି ନାଇଁ କି? ଆଚ୍ଛା, ଏଇଟା ଶୋଇକିରି ରହିଛି। ଇଏ ଏ ତୃତୀୟ ଚିତ୍ରରେ ଏଇଟା କଣ ଭୂମି ସହିତ କଣ ଛିଡ଼ା ହୋଇ ରହିଛି, ଏଇଟା ଶୋଇକି ରହିଛି। ଏ ଚିତ୍ରଟା ମା କହିଲ କେମିତି ଅଛି ଭୂମି ସହିତ? ଓ, ତେର୍ଛା। ଭଲ ଆଉ। ଆଚ୍ଛା, ତାହେଲେ ସେଇ ସିଧା ଗାରକୁ ଆମେ ତିନି ଭାଗରେ କରିବା। କେତେ ଭାଗରେ? ତିନି ଭାଗରେ ବିଭକ୍ତ କରିପାରିବା। ଏକରେ ହେଲା ଭୂମି ସହିତ ଭୂମି ଉପରେ ଛିଡ଼ା ହୋଇଥିବା ଭଳି ସିଧା ଗାର। କ'ଣ ଲେଖିଲି? ଭୂମି ଉପରେ ଛିଡ଼ା ହୋଇଥିବା ଭଳି ସିଧା ଗାର। ଦ୍ୱିତୀୟଟା ହେଲା ଭୂମି ଉପରେ ଶୋଇଥିବା ଭଳି ସିଧା ଗାର। ଶୋଇ ରହିବା ଭଳି ସିଧା ଗାର। ଆଉ ଗୋଟେ ଭୂମି ଉପରେ ତେର୍ଛା ଭାବରେ ସିଧା ଗାର। ଜାଣିପାରିଲ? ତାହେଲେ ଆମେ ସିଧା ଗାର କେତେ ବିଭକ୍ତ ହେଲା? ତିନି ଭାଗରେ। ଭୂମି ଉପରେ ଛିଡ଼ା ହୋଇଥିବା ଭଳି ସିଧା ଗାର, ଭୂମି ଉପରେ ଶୋଇ ରହିବା ଭଳି ସିଧା ଗାର, ଭୂମି ଉପରେ ତେର୍ଛା ଭାବରେ ସିଧା ଗାର। ଆଚ୍ଛା ପିଲାମାନେ, ତମେ ବି ଗୋଟେ କାଗଜ ନେଇକିରି, ପେପର ନେଇକିରି ତମେ ବି କରିପାରିବ। ଦେଖିପାରୁଛ? ଏଇଟା ଏମିତି ଯଦି ଆମେ ଭାଙ୍ଗିଦବା, ଏଟା କ'ଣ ହେଲା? ଭୂମି ଉପରେ ଠିଆ ହେବା ଭଳି। ଏମିତି କେତେଟା ହେଇପାରିବ? କେତେଟା ହେଇପାରିବ? ଏମିତି ଗୋଟେ ପେପରରେ କେତେ ହେଇପାରିବ? ଅସଂଖ୍ୟ ହେଇପାରିବ। ଠିକ କହିଲ, ବୁଝିପାରିଲ? ସେମିତି ଭୂମି ଉପରେ ଶୋଇବା ଭଳି କେମିତି ଭାଙ୍ଗିପାରିବା ଆମେ? ଦେଖିଲ, ଏମିତି ଭୂମି ଉପରେ ଶୋଇବା ଭଳି ସିଧା ଗାର ଆମେ ଟାଣି ପାରିବା। ବୁଝିପାରିଲ କି? ତାପରେ ଭୂମି ଉପରେ ତେର୍ଛା ଭାବରେ କେମିତି ରହିବ? ବୁଝିପାରିଲ କି? ଭୂମି ଉପରେ ତେର୍ଛା ଭାବରେ ଆମେ କେମିତି କରିପାରିବା? ଏମିତି ହେଇପାରିବ। ଭୂମି ଉପରେ ଏମିତି ତେର୍ଛା ଭାବରେ ଏମିତି ବି ଆମେ ଅସଂଖ୍ୟ ଟାଣି ପାରିବା। ବୁଝିପାରିଲ? ତାହେଲେ ଜାଣିପାରିଲ କେମିତି ଭୂମି ଉପରେ ଛିଡ଼ା ହୋଇ ରହୁଛି, କେମିତି ଶୋଇକି ରହୁଛି, କେମିତି ତେର୍ଛା ଭାବରେ ରହୁଛି। ଆଚ୍ଛା, ଏଥର ତାହେଲେ ଦେଖ, ହେଲା, ଦେଖ ଏ ଯୋଉ କାର୍ଯ୍ୟଫର୍ଦ୍ଦଟା, ବୁଝିପାରିଲ କି? ଦେଖ ଏଥିରେ ହେଲା, ଦେଖିପାରୁଛ? ଏ ଯୋଉ ପ୍ରଥମ ଚିତ୍ରଟା, ଯୋଉ ପ୍ରଥମ ଏଇଟା କ'ଣ ହେଇ ରହିଛି? ଆରେ ମା, ତମେ କହିଲ। ହଁ, ସବୁ ତେର୍ଛା ହେଇକି ରହିଛି ନାଇଁ କି? ଆଚ୍ଛା, ଠିକ ଅଛି। ଆଚ୍ଛା, ଦ୍ୱିତୀୟଟା ବାବା କହିଲ ତମେ। ହଁ, କ'ଣ ହେଇ ରହିଛି? ଛିଡ଼ା ହେଇ ରହିଛି। ଯାହା ହଉ, ବୁଝିପାରିଲ। ଆଉ ଆରେ ମା, ତମେ କହିଲ, ଏ ତଳ ଲାଇନଟା କେମିତି ରହିଛି? ଶୋଇକିରି ରହିଛି। ତାହେଲେ ଏବେ ଜାଣିପାରିଲ ନାଇଁ କି, ସିଧା ଗାର କେମିତି ଶୋଇକି ରହିଛି, କେମିତି ଛିଡ଼ା ହୋଇ ରହିଛି, କେମିତି ତେର୍ଛା ଭାବରେ ଭୂମି ସହିତ, ସେମିତି ଜାଣିପାରିଲ। ଆଚ୍ଛା। ଆରେ ପିଲାମାନେ, ତାହେଲେ ତମେ ଜାଣିପାରିଲ। ମୁଁ ତମକୁ ଦେଖେଇଲି ସବୁ କାର୍ଯ୍ୟଫର୍ଦ୍ଦ ତିନିଟା ଦେଖେଇଲି, କିଏ ଭୂମି ସହିତ ଛିଡ଼ା ହୋଇ ରହିଛି, କିଏ ଶୋଇକି ରହିଛି, କିଏ ତେର୍ଛା ଭାବରେ ରହିଛି। ତମ ବହିର ଏ ଯୋଉ ଚିତ୍ର ଦେଖୁଛ, ବୁଝିପାରିଲ କି? ଏଇ ଯୋଉ ଚିତ୍ର ତିନିଟା ଦେଖୁଛ, ଆର କ୍ଲାସକୁ ତମେ ଏଥିରୁ କେତେଟା ସିଧା ଗାର ଭୂମି ସହିତ ରହିଛି, କେତେଟା ତେର୍ଛା ଭାବରେ ରହିଛି, କେତେଟା ଶୋଇକି ରହିଛି କରି ଆଣିବ। ହଁ, ମୁଁ ଜାଣିଛି ତମେ କରିପାରିବ। ଆଉ ହଉ, ଆଜି ଏତିକି କ୍ଲାସରେ ରଖିବା, ଆର କ୍ଲାସକୁ ପଢ଼ିବା। ଧନ୍ୟବାଦ।